ଲକଡାଉନ ସମୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅନେକ ଉଦ୍ୟମ କରୁଛି ଏବଂ ସହରଠାରୁ କିଛି ଦୂରରେ ପରିବା ମାର୍କେଟ ମଧ୍ୟ କରାଯାଇଛି। ପ୍ରତି ପରିବା ବ୍ୟବସାୟୀମାନେ ଛାଡ଼ି ଛାଡ଼ି ବସିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି। ପ୍ରତି ଦୋକାନ ଭିତରେ ଅନ୍ତତଃ 8ରୁ 10 ମିଟରର ବ୍ୟବଧାନ ରହିବ ଏବଂ ଲୋକମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି କିଣାକିଣି କରିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି। ଏକ ପଡ଼ିଆ ଯାହା ସହରଠାରୁ କିଛି ଦୂରରେ ରହିଛି, ପଡ଼ିଆ ନିକଟରେ ମଧ୍ୟ ପରିବା ଦୋକାନଗୁଡ଼ିକ କରାଯାଇଛି। ରଥ ଦାଣ୍ଡରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବ୍ୟବସାୟୀମାନେ କେତେ ପ୍ରଭାବିତ ହେଉଛନ୍ତି ବର୍ତ୍ତମାନ ସମୟରେ ଏବଂ ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ତାକୁ କେମିତି ମାନୁଛନ୍ତି ଲୋକମାନେ ଏବଂ ଅଧିକ ଭିଡ଼ ନ ଜମିବାର ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ରହୁଛି। ଲୋକମାନେ ପରସ୍ପର ଠାରୁ ଛାଡ଼ି ବା 1 ମିଟର, 2 ମିଟର ଦୂରତାରେ ଯାଇ କିଣାକିଣି କରୁଛନ୍ତି କି? କ'ଣ ରହୁଛି କେନ୍ଦ୍ରାପଡ଼ାର ଚିତ୍ର ବା ବଜାରର ଚିତ୍ର?
ସଂଗ୍ରାମ, ଯେହେତୁ କରୋନା ପାଇଁ ଚାରିଆଡ଼େ ଲକଡାଉନ ଏବଂ ଖାଁ ଖାଁ ପରିସ୍ଥିତି, ଆଜି ତାହାର ମଧ୍ୟ ସିଧାସଳଖ ଚିତ୍ର କେନ୍ଦ୍ରାପଡ଼ାର ମଧ୍ୟ ଯେଉଁ ପଡ଼ିଥିଲା ଆଜି ଦେଖୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ। ହେଉଛି କେନ୍ଦ୍ରାପଡ଼ାର ରଥଦାଣ୍ଡରେ ଗୋଟେ ପରିବା ହାଟ କରାଯାଇଛି। କେନ୍ଦ୍ରାପଡ଼ା ସହରର ଯେତେକ ପରିବା ବିକାଳୀମାନେ ବା ବ୍ୟବସାୟୀମାନେ ଥିଲେ, ସେମାନଙ୍କର ହାଟକୁ ସ୍ଥାନାନ୍ତର କରାଯାଇଥିଲା ବଳଦେବଜୀ ମନ୍ଦିର ରଥଦାଣ୍ଡକୁ। ଏବଂ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ପ୍ରତି ଯେତିକି ଜଣ ପରିବା ବ୍ୟବସାୟୀ ଅଛନ୍ତି ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସେମାନଙ୍କର ଗୋଟେ ଗୋଟେ ଚାରି ଗୋଟେ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବକ୍ସ କଟାଯାଇଛି ଏବଂ ସେମାନଙ୍କୁ 1 ମିଟର ଦୂରରେ ରହିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 8ରୁ 10 ମିଟର ଦୂରତ୍ୱ ଭିତରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆଜିର ଯାହା ଚିତ୍ର ରହିଛି ଦେଖୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ ଯେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ପାଖରେ ଯେଉଁ ପରିବା ଅଛି, କିନ୍ତୁ ଯେହେତୁ ଚାରିଆଡ଼େ ଖାଁ ଖାଁ ରହିଛି, ବ୍ୟବସାୟ ବର୍ତ୍ତମାନ ସମୟରେ କିଭଳି ଭାବରେ ବ୍ୟବସାୟ ହେଉଛି ଏବଂ ସେମାନଙ୍କର ପରିବାର କେମିତି ଚଳୁଛି ସେ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣ ଅଛି ଆସିଛନ୍ତି ବ୍ୟବସାୟ, ପୋଇ ଆଣିଛନ୍ତି, ଝୁଡ଼ଙ୍ଗ ଆଣିଛନ୍ତି, ଆଉ ଏଠି ରଥ ଦାଣ୍ଡରେ ସହରଠାରୁ ଟିକେ ଦୂରରେ ମଧ୍ୟ ହେଇଛି ଯେହେତୁ ପରିବା ବ୍ୟବସାୟ ପାଇଁ ଆପଣ କ'ଣ କେମିତି ବ୍ୟବସାୟ ହେଉଛି?
ବ୍ୟବସାୟ ତ ପୁରା ଡାଉନ୍ ଅଛି। ସେଠି ଯାହା ବିକ୍ରି ହେଉଥିଲା ଏଠି ଲୋକ ନାହାନ୍ତି, ଆଉ ଘଣ୍ଟାଏ ବେପାର ହେଉଛି ଆଉ ନାହିଁ। ଏହି ଲୋକ ଗୋଟେ ହେଲେ ଗୋଟା ନାହାନ୍ତି, ବିକ୍ରି ବି ହେଉନି। ମାର୍କେଟ ଅପେକ୍ଷା କମ୍ ରେଟ୍ରେ ବି ଦେଲେ ବି ଲୋକ ନେଉନାହାନ୍ତି ଏଠି।
ନିଶ୍ଚିତ ଭାବରେ କହିବା ଯେ ଯେହେତୁ ସହରଠାରୁ ଟିକେ 2ରୁ 3 କିଲୋମିଟର ଦୂରରେ ହେଇଛି, ମାର୍କେଟ ଠାରୁ ସାମାନ୍ୟ ଦୂର, ସେଥିପାଇଁ ବ୍ୟବସାୟୀମାନେ ମଧ୍ୟ ଏକ ପ୍ରକାର ବ୍ୟବସାୟ ହେଉଛି, ପରିବା ନେଇକି ଆସୁଛନ୍ତି, କିନ୍ତୁ ବ୍ୟବସାୟର ମାତ୍ରା ଯେଉଁଭଳି ହେବା କଥା ସେଭଳି ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁନି। ଆପଣ ମଉସା କାକୁଡ଼ି ଆଣିଛନ୍ତି, ବାଇଗଣ ଆଣିଛନ୍ତି ଏବଂ ଅଲଗା ଅଲଗା ଟମାଟୋ ଆଣିଛନ୍ତି, ବସିଛନ୍ତି ମଧ୍ୟ ଦୂରତ୍ୱ, ସାମାଜିକ ଦୂରତ୍ୱ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ତେବେ ବ୍ୟବସାୟ କ'ଣ କେମିତି ହେଉଛି?
ବିକ୍ରି ନାହିଁ ବିଲକୁଲ, ଲୋକ ନାହାନ୍ତି, ଗରାଖୀ ନାହାନ୍ତି। ଆମେ ହଇରାଣ ଅସୁବିଧାରେ ଖରାରେ ସେମିତି ବସୁଛୁ, 4 ଘଣ୍ଟା ହେଲା ବସିଛୁ। 20 କିଲୋ ଜିନିଷ ଆଣିକି ବି 4 ଘଣ୍ଟା ପଳେଇ ଯାଉଛି, ବିକ୍ରି ହେଇପାରୁନାହିଁ। ଆଉ କ'ଣ କରାଯିବ?
ତେବେ କ'ଣ କେତେ ପରିବା ଆଣିଥିଲେ, ଟିକେ ବ୍ୟବସାୟ ହେଲାଣି?
ବେପାର ସେମିତି ଅଳ୍ପ ବହୁତ ହେଉଛି, ଘଣ୍ଟାକରେ ଅଧ କିଲୋ କିଲେ କିଏ ଆସୁଛନ୍ତି ଗରାଖୀ, ସେଇଆକୁ ବିକିକି ଆମେ ବସୁଛୁ ସେମିତି, ଆଉ କ'ଣ କରିବୁ?
ଆପଣ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେହେତୁ ପରିବା ବ୍ୟବସାୟ କରୁଛନ୍ତି ମାସ୍କ ଲଗେଇ ନାହାନ୍ତି। ଯଦି କୌଣସି ଲୋକ ଆସେ, ଆପଣଙ୍କୁ ତ ସିଧାସଳଖ କୁହାଯାଇଛି ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ଆପଣ କରିନାହାନ୍ତି?
ଆଜ୍ଞା, ଆମେ ତ ବସିଛୁ ଆଜ୍ଞା।
ନିଶ୍ଚିତ ଭାବରେ କହିବା ଯେ ଯେଉଁ ପରିବା ବ୍ୟବସାୟୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି, ଯେହେତୁ ସହରର ଗୋପଛକ, ଶାନ୍ତସାହି ଏବଂ ଓଲ୍ଡ ବସଷ୍ଟାଣ୍ଡ ସବୁଯାକ ପରିବା ମାର୍କେଟକୁ 3 କିଲୋମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। ସେଥିପାଇଁ ସବୁ ଯେ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ରଥଦାଣ୍ଡ ଯେଉଁ ବଳଦେବଜୀ ମନ୍ଦିର ପରିସର ରହିଛି ସେଠୁ ଲମ୍ବା ଯେହେତୁ ପରିସର ରହିଛି ଏବଂ ପରିବା ବ୍ୟବସାୟୀମାନଙ୍କୁ ବ୍ୟବସାୟ ପାଇଁ ସୁବିଧା ହେବ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ପ୍ରକାର ସେଭଳି ଯେହେତୁ ଲୋକମାନଙ୍କର ବ୍ୟବସାୟ ହେଉନି, ସେମାନେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ନିଶ୍ଚିତ ଭାବରେ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।